ଖଡ଼ିକାଟା ଉଠେଇ ଦିଅ, ରହ ଟିକେ ରହ ଟିକେ ମାନା।
ଆଜି ଚିକେନ୍ ଧୁଆ ହେଇ ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ିରେ ଆଜି ଗୋଟେ ଆଇଟମ୍। ଏ ହେଉଛି ମାଛ। ମାଛ, ଚିଙ୍ଗୁଡ଼ି, ଚିକେନ୍ ରେସିପି। ଗୋଳା ହେଇକି ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ଆଗକୁ କ'ଣ କରିବି ଦେଖେଇବି, ଅପେକ୍ଷା କରିଥାନ୍ତୁ। ଆଜି ଚୁଲିରେ ଫାଷ୍ଟ ମାଛ ଭଜା ହେଲାଣି, ତାପରେ ଚୁଙ୍ଗୁଡ଼ିଟା ଭଜା ହେବ। ଚୁଲି ଆମର ଏଇଠି ଅଛି। ଚୁଲି ଟେଷ୍ଟ ଅନ୍ୟ ପ୍ରକାର। ଆଜି ଟିକେ ଚୁଲିର ଟେଷ୍ଟ ଖାଇବା ପାଇଁ ଇଚ୍ଛା ହେଲା। ଚୁଲିରେ ହେଲେ ବହୁତ ଟେଷ୍ଟ ଲାଗେ। ମାଛ ଭଜା ରେଡ଼ି, ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଭଜା ଭଜି ସରୁ, ତାପରେ ଦେଖେଇବି ଆଗକୁ। ମାଛ ଭଜା ହେଇ ରେଡ଼ି ହେଇଗଲା, ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲା। ମସଲା ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ, ପିଆଜ କଟା ହେଇଯାଇଛି। ଏଇଟା ଚିକେନ୍ ପାଇଁ ଆଳୁ, ଚିଙ୍ଗୁଡ଼ି ପାଇଁ ଆଳୁ। ରେଡ଼ି ହେଇଯାଇଛି। ଏବେ ମୁଁ ସବୁ ରେଡ଼ି କରି ରଖିଦେଇଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ରଖିଦେଇଛି। ପଞ୍ଚ ଫୁଟଣ, ପିଆଜ। କଢ଼େଇ ଗରମ କରୁଛି। କଢ଼େଇ ଗରମ ହେଲା ପରେ ଆମ ବାଡ଼ିରେ ଧନିଆ ପତ୍ର। ଚିକେନ, ଚିଙ୍ଗୁଡ଼ି, ମାଛ ପାଇଁ ଗୋଟେରେ ମସଲା କରିଦେଉଛି। ମସଲା କରିଦେଇ ଗୋଟେ ଜାଗାରେ କାଢ଼ିଦେବ ଅଲଗା ଅଲଗା। ଭାତ ବସିଛି।
ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇକି
ଏତେ ବାଟଣ କଣ ପୁରା କଢେଇରେ କଢେଇ।
ଧନିଆ ପାଉଡ଼ର, chilli powder, tomato. ମସଲାର ଲୁକ୍ କେମିତି ଦେଖାଯାଉଛି? ଜିରା ପାଉଡ଼ର, ଆମେ ତ ଏଇ ଜିନିଷ ସବୁ ୟୁଜ୍ କରୁଛୁ। ଆପଣମାନେ କେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି ଆମକୁ ଜଣେଇବେ, କେମିତି ଲାଗୁଛି ଜଣେଇବେ। ଚିକେନ ପଡ଼ିଲା, ଗୋଳା ହେଇକି ରହିଥିଲା ଯେଉଁ। ଗେଷ୍ଟ ଆଜି ଆସିବେ ତ, ସେଥିପାଇଁ ଏତେ ପ୍ରକାର ହେଉଛି ଆଇଟମ୍। ଆମେ କ'ଣ ଏତେ ଖାଉଛୁ? ଗେଷ୍ଟ ଆସିବେ ତ, ତାଙ୍କ ପାଇଁ ସବୁ ହେଉଛି ଆଇଟମ୍, ଚିଙ୍ଗୁଡ଼ି, ମାଛ, ଚିକେନ୍ ସବୁ। ଚିକେନ୍ ପଡ଼ିଗଲା, ତାପରେ ଆଗକୁ ଦେଖେଇବି।
ଏବେ ମସଲା ରେଡ଼ି ହେଇଗଲା। ଆମେ ଚିକେନ୍ ପକାଇ ସାରିଲେଣି। ଚିକେନ୍ ପାଇଁ ଅଲରେଡ଼ି ମସଲା ହେଇକି ଚିକେନ୍ ପଡ଼ିସାରିଛି। ଏବେ ଏଇଟା ଯେଉଁ ହେଉଛି, ଆଳୁ ପଡ଼ିଲା, ଏଇଟା ଚୁଙ୍ଗୁଡ଼ି ପାଇଁ ହେଉଛି। ଦେଖନ୍ତୁ, ଆଳୁ ପଡ଼ିକି ଟିକେ ଆମେ କଷିଦେବା। ଆଉ ଏଇଟା ଖାଲି ରହିଲା ମସଲା, ଏଇଟାରେ ମାଛ ହେବ, ଭାକୁର ମାଛ। ଠିକ୍ ଅଛି। ତ ଆଳୁ କଷିଲା ପରେ ପୁଣି ଆମେ ଯେତେବେଳେ ମାଛ ପକାଇବା, ଦେଖିବା। ଆମର ବର୍ତ୍ତମାନ ଗ୍ରେଭି ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ପାଣି ଦେଇଦେବା। ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ଆମେ ଏଥିରେ ଗରମ ପାଣି ଦେବା। ଆଗରୁ ଗରମ ପାଣି କରିକିରି ରଖାଯାଇଛି। ଏହି ଗରମ ପାଣିକି ଆମେ ଏଥିରେ ଦେବା। ଦେଖନ୍ତୁ, ଗ୍ରେଭିର କଲର୍ଟା କେମିତି ଆସୁଛି। ଭଲ କଲର୍ ଆସୁଛି ନା? ରେଡ଼ି ହେଇଗଲା। ଏବେ ଆମେ ଏଥିରେ ବି ପାଣି ଦେଇଦେବା। ଯେଉଁଟା ମାଛ ପାଇଁ ମସଲା ବନାଯାଇଛି, ସେଥିରେ ବି ପାଣି ଦେଇଦେବା। ଏଇ ଫୁଟିଲା ପରେ ଆମେ ଏଥିରେ ଚୁଙ୍ଗୁଡ଼ି ଆଉ ସେଥିରେ ମାଛ ପକାଇବା।